ବର୍ତ୍ତମାନ ଆମେ ସମ୍ବଳର ସମ୍ପୂର୍ଣ୍ଣ ଶେଷ ଭାଗରେ ଆସିକି ପହଞ୍ଚିଛେ। ସମ୍ବଳ ସଂରକ୍ଷଣ କଥା ଆସିଲେ ଆଉ ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସେ, ଧାରଣୀୟ ବିକାଶ, ଯାହାକୁ ଇଂରାଜୀରେ କୁହାଯାଏ ସଷ୍ଟେନେବୁଲ ଡେଭଲପମେଣ୍ଟ। ଏଇ ଶବ୍ଦଟି ତୁମମାନଙ୍କ ପାଇଁ ପୁରା ନୂଆ, ଧାରଣୀୟ ବିକାଶ। ବିକାଶ ଅର୍ଥ ତୁମେମାନେ ଜାଣିଛ, ଆମେ ବିଭିନ୍ନ କ୍ଷେତ୍ରରେ ବିକାଶ କରିବା, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ। ଆମ ଦେଶ ଅର୍ଥନୀତି କ୍ଷେତ୍ରରେ ଯେତେ ଆଗେଇବ, ସେତେ ଆମ ଦେଶ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବ। କିନ୍ତୁ ଧାରଣୀୟ ବିକାଶ ମାନେ କ'ଣ? ସଷ୍ଟେନେବୁଲ ଡେଭଲପମେଣ୍ଟ, ଧାରଣୀୟ ବିକାଶ ମାନେ କ'ଣ? ସିମ୍ପଲ ଆମେ ଏତିକି ବୁଝିବା। ଧାରଣୀୟ ବିକାଶର ଗୋଟେ ସଂଜ୍ଞା ଅଛି, ପ୍ରଥମେ ସଂଜ୍ଞାଟା ଶୁଣିଦିଅ, ତାପରେ ଆମେ ବୁଝିବାକୁ ଚେଷ୍ଟା କରିବା। ଧାରଣୀୟ ବିକାଶର ଅର୍ଥ ହେଲା ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଏଠି ମଧ୍ୟ ଦୁଇଟା ଶବ୍ଦ ଆସିଲା। ଗୋଟେ ହେଉଛି ସମ୍ବଳ ବିନିଯୋଗର ଆବଶ୍ୟକତା, ସେମ୍ ଅର୍ଥ ଆବଶ୍ୟକତା ଯେତିକି ଆମେ ସେତିକି ସମ୍ବଳ ବିନିଯୋଗ କରିବା ବା ବ୍ୟବହାର କରିବା, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ଏଠି ମୋର ଗୋଟେ କଥା ମନେ ପଡୁଛି, ମହାତ୍ମା ଗାନ୍ଧୀ କହିଥିଲେ ଏଇ ପୃଥିବୀ ଆମ ମଣିଷମାନଙ୍କୁ ବଞ୍ଚିବା ପାଇଁ ବହୁତ କିଛି ଦେଇଛି, ଆମେ ସହଜରେ ଏଇ ପୃଥିବୀରେ ବଞ୍ଚିପାରିବା, ବହୁତ କିଛି ଦେଇଛି, କିନ୍ତୁ ଆମ ଲୋଭକୁ ଚରିତାର୍ଥ କରିବା ପାଇଁ ନାହିଁ। ତା ଅର୍ଥ ମନୁଷ୍ୟ ସୁରୁଖୁରୁରେ ଏଇ ପ୍ରକୃତି ଦେଇଥିବା ସମ୍ବଳକୁ ନେଇକି ବଞ୍ଚିପାରିବ, କିନ୍ତୁ ମଣିଷ ମନରେ ଥିବା ଲୋଭ ଯୋଗୁଁ ଆଜି ଆମେ ପ୍ରକୃତିକୁ ଲୁଣ୍ଠନ କରୁଛେ। ଠିକ ଅଛି, ତ ଆମକୁ ଯେତିକି ଆବଶ୍ୟକ ଆମେ ସେତିକି ସମ୍ବଳର ବିନିଯୋଗ କରିବା। ତା ସହିତ ଆମକୁ ଆଉ ଗୋଟେ କାମ କରିବାର ଅଛି। କ'ଣ କରିବାର ଅଛି? ଭବିଷ୍ୟତର ବା ଆଗାମୀ ପିଢ଼ିମାନଙ୍କ ପାଇଁ ସମ୍ବଳର ସଂରକ୍ଷଣ କରିକି ରଖିବା, ସମ୍ବଳର ସଂରକ୍ଷଣ କରିକି ରଖିବା, ୟାକୁ କୁହାଯାଏ ଧାରଣୀୟ ବିକାଶ। ତା ଅର୍ଥ ଆମେ ଏମିତି ବିକାଶ କରିବା ଯାହାଦ୍ୱାରା ବର୍ତ୍ତମାନର ଆମର ଆବଶ୍ୟକତା ପୂରଣ ହେଇପାରୁଥିବ। ଏମିତି ନୁହେଁ ଯେ ଭବିଷ୍ୟତ କୋଇଲା, ପେଟ୍ରୋଲିୟମ ଭଳିଆ ଖଣିଜ ପଦାର୍ଥ ସରିଯିବ, ଏଗୁଡ଼ା ନବୀକରଣ ଅଯୋଗ୍ୟ ସମ୍ବଳ, ଆମେ ଜମା ଆଦୌ ବ୍ୟବହାର କରିବାନି, ଆମ ଭବିଷ୍ୟତ ପିଢ଼ିମାନେ ତାକୁ ବ୍ୟବହାର କରିବେ, ଏମିତି ଆମକୁ କୁହାଯାଏ ନାହିଁ। ଆମେ ବର୍ତ୍ତମାନ ମଧ୍ୟ ବ୍ୟବହାର କରିବା, ନବୀକରଣ ଅଯୋଗ୍ୟ ସମ୍ବଳ ହେଲେ ମଧ୍ୟ ବର୍ତ୍ତମାନ ବି ଆମେ ବ୍ୟବହାର କରିବା, କିନ୍ତୁ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ବା ବ୍ୟବହାରରେ ହ୍ରାସ ମଧ୍ୟ ଆମେ କରିପାରିବା। ତା ସହିତ ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ମଧ୍ୟ ଆମକୁ ଏଇ ସମ୍ବଳ ଗୁଡ଼ିକୁ ବଞ୍ଚେଇକି ରଖିବା ପାଇଁ ପଡ଼ିବ। ନହେଲେ ଆମେ ବର୍ତ୍ତମାନ ଯେମିତି କହୁଛେ ଡାଇନୋସର ବୋଲି ଗୋଟେ ପ୍ରାଣୀ ପୃଥିବୀରେ ଥିଲା ନୁହଁ, ସେମିତି ଆଗାମୀ 100 ବର୍ଷ ପରେ କିମ୍ବା 500 ବର୍ଷ ପରେ ଆଗାମୀ ପିଢ଼ିମାନେ ନ କୁହନ୍ତୁ ପୃଥିବୀରେ ପେଟ୍ରୋଲିୟମ ଭଳିଆ ଗୋଟେ ଖଣିଜ ପଦାର୍ଥ ଥିଲା ନୁହଁ, ସେ ପେଟ୍ରୋଲିୟମ ଯେତେବେଳେ କାର ଗାଡ଼ି ଏଗୁଡ଼ା ସବୁ ପଡ଼ୁଥିଲା, ସେ ପୁରା ମାନେ ଏତେ ବଢ଼ିଆ ରନିଂ ହେଉଥିଲା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୋକେ ସହଜରେ ଯାଇପାରୁଥିଲେ। ବର୍ତ୍ତମାନ ଆମେ ସାଇକେଲ ଚଲାଉଛେ ନାଇଁ, ସାଇକେଲ ଚଲେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ବହୁତ କଷ୍ଟକର। ଏମିତି ଦିନ ନ ଆସୁ। ତେଣୁ ଆମେ ସମ୍ବଳର ଦେଖି ଚାହିଁକି ଆବଶ୍ୟକତା ଅନୁସାରେ ବିନିଯୋଗ କରିବା ଆଉ ଭବିଷ୍ୟତର ପିଢ଼ିମାନଙ୍କ ପାଇଁ ସମ୍ବଳର ସଂରକ୍ଷଣ କରିବା। ଏଇ ଦୁଇଟା ଯାକ ଜିନିଷ ଭିତରେ ଆମକୁ ବାଲାନ୍ସ ରଖିବାର ଅଛି। ଆମେ ବି ଭଲରେ ବ୍ୟବହାର କରିବା, ଭବିଷ୍ୟତର ପିଢ଼ିମାନେ ମଧ୍ୟ ଯେପରି ପାଇପାରିବେ। ୟାକୁ କୁହାଯାଏ ଧାରଣୀୟ ବିକାଶ। ତା ଅର୍ଥ ବର୍ତ୍ତମାନ ଆମର ବି ବିକାଶ ହେବ ଆଉ ଭବିଷ୍ୟତର ମାନବ ସମାଜ ମଧ୍ୟ ବିକଶିତ ହୋଇପାରିବେ ବା ସେମାନେ ମଧ୍ୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇପାରିବେ। ୟାର ପାଞ୍ଚଟା ବିଶେଷତ୍ୱ ରହିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ। କ'ଣ କ'ଣ ସେଇ ପାଞ୍ଚଟା ବିଶେଷତ୍ୱ ରହିଛି ମୁଁ ଥରଟେ କହିଦେଉଛି, ତମେମାନେ ଶୁଣ, ଏଟାକୁ କିନ୍ତୁ ଅଭ୍ୟାସ କରିବ। ତ ପ୍ରଥମ ଧାରଣୀୟ ବିକାଶର ପ୍ରଥମ ବିଶେଷତ୍ୱ ହେଉଛି ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା। ତୁମମାନଙ୍କ ଭିତରୁ ମୁଁ ଭାବୁଛି ଏମିତି କେହି ନଥିବ ଯେଉଁମାନେ ଅଯଥାରେ ପ୍ରାଣୀମାନଙ୍କୁ ଆଘାତ ଦଉଥିବ। ସେମିତି କାମ ଆମେ କେବେ ବି କରିବା ନାହିଁ।
ସେମାନଙ୍କର ବି ବଞ୍ଚିବାର ଅଧିକାର ରହିଛି। ସେକେଣ୍ଡ, ମଣିଷର ଜୀବନ ମାନରେ ଉନ୍ନତି ଆଣିବା। ତୃତୀୟରେ, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା। ପୃଥିବୀର ଯେତିକି ସାମର୍ଥ୍ୟ ରହିଛି, ଆମେ ସେଇ ଅନୁଯାୟୀ ମନୁଷ୍ୟମାନେ ପୃଥିବୀ ସହିତ ବ୍ୟବହାର ଦେଖାଇବାଟା ଭଲ। ନହେଲେ ଯେତେବେଳେ ପୃଥିବୀର ସହିବାର ସୀମା ପାର ହେଇଯିବ, ସେତେବେଳେ ପୃଥିବୀ ଆମକୁ ଯେଉଁ ଲେସନ୍ ଦବ, ତାକୁ ଆମେ ମାନବ ସମାଜ ଗ୍ରହଣ କରିବାର କ୍ୟାପାସିଟି ଆମ ପାଖରେ ଥିବାର ଅଛି। ନେକ୍ସଟ ଆସିଲା ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ଦେନ୍ ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଲାଷ୍ଟ, ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରାଇବା। ଅଲମୋଷ୍ଟ ଆମେ ଏତିକି କଥା ଜାଣିବା, ଆମେ ଆମର ଚତୁଃପାର୍ଶ୍ୱକୁ, ଆମ ପରିବେଶକୁ, ଆମ ପୃଥିବୀକୁ ଭଲ ପାଇବା ଆଉ ପୃଥିବୀରେ ଥିବା ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଶ୍ରଦ୍ଧା ଜଣାଇବା, ନିଜେ ଭଲ ଚିନ୍ତାଧାରାର ଗୋଟେ ବ୍ୟକ୍ତି ହେବା, ଯାହାଫଳରେ ଆମେ ଏଇ ପୃଥିବୀକୁ ସରସ ସୁନ୍ଦର କରି ଗଢ଼ିପାରିବା। ବର୍ତ୍ତମାନ ପ୍ରଥମ ଅଧ୍ୟାୟଟି ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଛି। ଯେଉଁମାନଙ୍କୁ ଯେଉଁ ବିଷୟରେ ଡାଉଟ୍ ଥିବ, ମୋତେ ପର୍ସନାଲ ନମ୍ବରରେ କଲ୍ କରିକି ପଚାରି ପାରିବେ। ଧନ୍ୟବାଦ।